ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ନ ଭିନ୍ନ ନ୍ୟୁଜ୍ ଦେଖମା, ଶୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲିରେ ମା ବାଉତୀ ଦେବୀଙ୍କ ତ୍ରିଶୂଳା ପୂଜା ସମ୍ପନ୍ନ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ପୀଠରେ ସପ୍ତଦଶ ଶତାବ୍ଦୀରୁ ଭକ୍ତ ପରମାନନ୍ଦଙ୍କ ଦ୍ୱାରା ସ୍ଥାପିତ ସଦାବର୍ତ୍ତ କୂଳ ଇଷ୍ଟଦେବୀ ମା ବାଉତୀଙ୍କ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ପୂଜା ମହୋତ୍ସବ ପରମ୍ପରା କ୍ରମେ ପାଳିତ ହୋଇ ଆସୁଛି। ପ୍ରତି 3 ବର୍ଷରେ ଥରେ ଦେବୀଙ୍କ ତ୍ରିଶୂଳା ପୂଜା ମହାସମାରୋହରେ ପାଳିତ ହୋଇଥାଏ। ଚଳିତ ବର୍ଷ ଆଜି ଶନିବାର ଦିନ ତ୍ରିଶୂଳା ପୂଜା ହୋଇଥିଲା। ଏହି ଅବସରରେ ପ୍ରଥମେ ଦଧିବାବନ ମନ୍ଦିରର ଦକ୍ଷିଣ ଭାଗରେ ଥିବା ସ୍ଥାପିତ ଦେବୀଙ୍କ କୋଠିରେ ପୂଜା ଅର୍ଚ୍ଚନା କରାଯାଇ ଘଣ୍ଟ, ଶଙ୍ଖ, ନାଗରା, ବିଭିନ୍ନ ବାଦ୍ୟ ଧ୍ୱନି, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଏକ ଛତ୍ର ଶୋଭାଯାତ୍ରା ବାହାରି ଭଟଲି ନଗର ପରିକ୍ରମା ପୂର୍ବକ ବାଉତୀ ଦେବୀ ମନ୍ଦିରକୁ ଯାଇଥିଲେ। ସେଠାରେ ବିଧିବିଧାନ ସହ ପୂଜା ଆରାଧନା କରି ତ୍ରିଶୂଳା ପୂଜା କରାଯାଇଥିଲା। ଦାମୋଦର ସାହୁ ପୂଜା ଅର୍ଚ୍ଚନା କରିଥିଲେ। ଭଟଲି ଅଞ୍ଚଳର ତଥା ଆଖପାଖ ବିଭିନ୍ନ ଗ୍ରାମରୁ ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁ ଯୋଗଦାନ କରି ମା ବାଉତୀଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ନୂଆଗଡ଼ରେ ଲେହେନେଶ୍ୱରୀ ଦେବୀଙ୍କ ଚୈତ୍ର ପର୍ବ ପାଳନ। ଭଟଲି ବ୍ଲକ ନୂଆଗଡ଼ ଗ୍ରାମର ଲେହେନେଶ୍ୱରୀ ଦେବୀଙ୍କ ପୀଠଠାରେ ପୂର୍ବ ବର୍ଷମାନଙ୍କ ପରି ଚୈତ୍ର ପର୍ବ ଆଜି ଶନିବାର ଦିନ ପାଳିତ ହୋଇଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ କଳସ ସ୍ଥାପନ ଓ ଯଥାବିଧି ପୂଜା ଆରାଧନା କରାଯାଇଥିଲା। ଭକ୍ତମାନେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାରର ଫୁଲ ସାମଗ୍ରୀ ନେଇ ପୂଜା ସ୍ଥଳରେ ଉପସ୍ଥିତ ରହିଥିଲେ। ଚୌହାନ ରାଜା ବଳରାମ ଦେଓ ନୂଆଗଡ଼ଠାରେ ଏହି ଦେବୀଙ୍କୁ ସ୍ଥାପନା କରାଇଥିଲେ। ସେହି ଦିନଠାରୁ ଆଜି ମଧ୍ୟ ଏଠାରେ ଲେହେନେଶ୍ୱରୀ ଦେବୀଙ୍କୁ ଯଥାରୀତି ପୂଜା ଆରାଧନା ଗାଁର ଝାଙ୍କର ଓ ଗ୍ରାମବାସୀଙ୍କ ଦ୍ୱାରା କରାଯାଉଛି। ଦେବୀଙ୍କ ପୂଜା ପରେ ମାଙ୍କ ପାଟଖଣ୍ଡାକୁ ଘଣ୍ଟ, ଶଙ୍ଖ ଓ ବିଭିନ୍ନ ବାଦ୍ୟଯନ୍ତ୍ରରେ ଗ୍ରାମ ପରିକ୍ରମା କରିଥିଲେ। ହଣ୍ଡାସକ୍ରି ଗ୍ରାମର ସମଲେଇ ମନ୍ଦିରରେ ଚୈତ୍ର ପୂଜା ଓ ବୟଲ ଯାତ୍ରା ସମ୍ପନ୍ନ। ଯୋଗଦେଲେ କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ। ଭଟଲି ବ୍ଲକ ଅନ୍ତର୍ଗତ ହଣ୍ଡାସକ୍ରି ଗ୍ରାମର ସମଲେଇ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଚୈତ୍ର ପୂର୍ଣ୍ଣିମାରେ ଚୈତ୍ର ପୂଜା ଓ ବୟଲ ଯାତ୍ରା ସମ୍ପନ୍ନ ହୋଇଯାଇଛି। ପ୍ରାରମ୍ଭରେ ଖଣ୍ଡା ଧୁଆ ଓ କଳସ ଯାତ୍ରା ହୋଇ ମନ୍ଦିରର ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇ ଯଥାରୀତି ପୂଜା ଅର୍ଚ୍ଚନା କରିବା ପରେ ଧୂପ, ଦୀପ ଆଦି ଅର୍ପଣ କରିଥିଲେ। ମନ୍ଦିରରେ ମନ୍ଦିରର ପୂଜକ ସୁର୍ତୁ ବିଶ୍ୱାଳ ପୂଜା ଅର୍ଚ୍ଚନା କରିଥିଲେ। ପରେ ହୋମ, ଆହୁତି, ଆରତି, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। କର୍ତ୍ତା ଭାବରେ ପପୁନ ପ୍ରଧାନ ଥିବାବେଳେ ପଣ୍ଡିତ ସୋମନାଥ ପଣ୍ଡା ପୂଜା ଅର୍ଚ୍ଚନା କରିଥିଲେ। ବୟଲ ଯାତ୍ରାରେ ଦେବୀଙ୍କୁ ଗ୍ରାମ ପରିକ୍ରମା କରାଯାଇଥିଲା। ଭକ୍ତମାନେ ଗ୍ରାମରେ ପୂଜା ଅର୍ଚ୍ଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ ଯୋଗଦାନ କରି ମାଙ୍କୁ ଦର୍ଶନ କରିବା ସହ ଗ୍ରାମର ମଙ୍ଗଳ ପାଇଁ ମାଙ୍କଠାରେ ପ୍ରାର୍ଥନା କରିଥିଲେ। ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏହି ଅବସରରେ ଗ୍ରାମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଟଲି ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ୱରୀଙ୍କ ଚୈତ୍ରଯାତ୍ରା ସମ୍ପନ୍ନ। ଯୋଗଦେଲେ ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଠାରେ ଥିବା ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ୱରୀଙ୍କ ଚୈତ୍ରଯାତ୍ରା ସମ୍ପନ୍ନ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନ୍ଦିରରେ ମା ସମଲେଶ୍ୱରୀଙ୍କ ଦୈନିକ ପୂଜା ଅର୍ଚ୍ଚନା କରାଯାଇଥିଲା। ମନ୍ଦିରର ପୂଜକ ସୁବଳ ଷଣ୍ଢ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ପୂଜା ପାଉଥିବା ଗ୍ରାମପତି, ଛକର 84, ଦମ୍ବେଇ, ରକ୍ତମାଉଲି, ପଞ୍ଚପେତେନ, ସାତବହନୀ, ଦ୍ୱାରପାଲ ଆଦି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଆଳତି ପ୍ରଦାନ କରାଯାଇଥିଲା। ସମଲେଶ୍ୱରୀ ମନ୍ଦିରର ସିଂହଦ୍ୱାରରେ ନୂତନ ସିଂହ ପ୍ରତିଷ୍ଠା ମଧ୍ୟ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ସୀତାରାମ ସାହୁ ଥିବାବେଳେ ପଣ୍ଡିତ ବାଚସ୍ପତି ରଥ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଶାସ୍ତ୍ରୀୟ ବିଧି ଅନୁସାରେ ସିଂହ ପ୍ରତିଷ୍ଠା ପୂଜାକର୍ମ ସମାପନ ପରେ ଶ୍ରୀ ଦଧିବାମନ ମନ୍ଦିର ପରିସରରେ ମୂର୍ତ୍ତି କାରିଗର କପାସିରା ଗ୍ରାମର ଅମୂଲ୍ୟ ଭୋଇଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ, ଡାକ୍ତର ରମାରାଣୀ ମିଶ୍ର, ନରସିଂହ ସାହୁ, ରାମ ଡନସନା, ଲବ ସାହୁ, ସତ୍ୟବାନ ନାୟକ, ଅଶ୍ବିନୀ ନାୟକ, ଜୀବର୍ଦ୍ଧନ ରଣା, ଦୁର୍ବାଦଲ ସାହୁ, ବାଲମୁକୁନ୍ଦ ସାହୁ, ଛନ୍ଦାଚରଣ ସାହୁ, ଟିକେଶ୍ୱର ହାତୀ ପ୍ରମୁଖ ସମଲେଶ୍ୱରୀ ମନ୍ଦିର କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।